ଚୁଲବୁଲି ଆଉ ନଟଖଟି। ମୁହଁ ଉପରେ କଡ଼ା ଜବାବ ଦେବାରେ କେବେ ସେ ପଛଘୁଞ୍ଚା ଦିଅନ୍ତି ନାହିଁ। ଅନ୍ୟାୟ ସେ ସହି ପାରନ୍ତି ନାହିଁ। ରୋକଠୋକ୍ କଥା। ସେ ହେଉଛନ୍ତି ପୂଜା। ଝିଅ ଆମର ନୂଆ ବୋହୂର ସେ ପୂଜା। ପୂର୍ବରୁ ଝିଅ ଥିଲେ ଆଉ ଏବେ ଘରର ବୋହୂ। ସେଥିପାଇଁ ବଦଳି ଯାଇଛି ବେଶ। ମୁଣ୍ଡରେ ଓଢ଼ଣୀ ଆଉ ଶାଢ଼ୀ ସହ ଜୁଏଲାରୀ ପିନ୍ଧିବାକୁ ପଡ଼ୁଛି। ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ପରିବାରର ବୋହୂ, ସେଥିପାଇଁ ଏହି ଲୁକ୍। ଝିଅ ଆମର ନୂଆ ବୋହୂ ସିରିଏଲ୍ ମାଧ୍ୟମରେ ପୂଜା ଓରଫ ଲାଭରିନ୍ ଏଣ୍ଟ୍ରି କରିଛନ୍ତି ଆଉ ଦର୍ଶକ ବି ତାଙ୍କୁ ପସନ୍ଦ କରୁଛନ୍ତି। ଖୁବ୍ କମ୍ ଦିନରେ ପାଇଲେ ଦର୍ଶକଙ୍କ ଭଲ ପାଇବା।
ଧମାକା ତ ଅଡ଼ିଏନ୍ସ ମାନେ ସମସ୍ତେ, ଭ୍ୟୁଅର୍ସ ମାନେ ତ ଦେଖୁଥିବେ କ'ଣ କ'ଣ ହେଉଛି। କେବେ ନିଆଁ ଲଗେଇ ଦେଉଛି, କେବେ ଗଛ ଉପରେ ଚଢ଼ି ଯାଉଛି, କେବେ କେଉଁ ବିଲ୍ଡିଂରୁ ଡେଇଁକି କେଉଁଠି ପଳାଉଛି, ଗନ୍ ଚଲାଉଛି, ଆହୁରି ବହୁତ କିଛି, ବାଇକ୍ ରାଇଡ଼୍ କରୁଛି, ବହୁତ କିଛି ଧମାକା ହେଉଛି।
ପୂଜାଙ୍କ ସ୍ୱାମୀ ତାଙ୍କୁ ଝାନ୍ସୀ ରାଣୀ ଡାକନ୍ତି। ରାଉଡ଼ି ଅନ୍ଦାଜ ବି ସିରିଏଲରେ ପୂଜାଙ୍କର। ଚରିତ୍ରକୁ ଭଲ ଭାବେ ଏନ୍ଜୟ କରୁଛନ୍ତି ନାୟିକା। ଅନ୍ ସ୍କ୍ରିନ୍ରେ ରାଉଡ଼ି ବୋହୂ ଆଉ ଅଫ୍ ସ୍କ୍ରିନ୍ରେ ଲାଜକୁଳି ଝିଅ। ସିରିଏଲରେ ସମସ୍ତେ ରାଜ ରାଜେନ୍ଦ୍ରଙ୍କୁ ଡରିଥାନ୍ତି, କିନ୍ତୁ ପୂଜା ଡରିବାର ଝିଅ ନୁହେଁ, ବରଂ ନିଜର ହରକତ ମାଧ୍ୟମରେ ଘର ଲୋକଙ୍କୁ ସେ ଡରେଇଥାନ୍ତି।
ଥରେ ତ କିଚେନରେ ପ୍ରେସର କୁକର୍ ଫଟେଇ ଦେଇଥିଲି। ଏମିତି ସବୁ ଚାଲିଛି। ଝଗଡ଼ା ଲଢ଼େଇ ତ ସବୁଦିନ ହୁଏ ଘରେ। ମୋ ପାଇଁ ମୁଁ ଅଛି ମାନେ ଘରେ ହେବ ପ୍ରଳୟ। ଏମିତି ସବୁ ଚାଲିଛି। ଆଉ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଘରେ ମାନେ ସମସ୍ତେ ଡରୁଛନ୍ତି ଏକ୍ସେପ୍ଟ ମି। ମୁଁ ଡରେନି। ମୁଁ ହିଁ ଝଗଡ଼ା କରେ। ମୁଁ ହିଁ ଘରେ ଯାହା ବି ପ୍ରୋବ୍ଲେମ୍ ହେବ, ସେସବୁରେ ମାନେ ଯାଇକି ମୁଁ ପଶିଯିବି ଆଉ ମୁଁ ହିଁ କହିବି, ମୁଁ ଏମିତି କହୁଛି, ଏମିତି ହିଁ ହେବ, ମୁଁ କାହାରି କଥା ମାନିବି ନାହିଁ।
ଲାଜ ଲାଜ ନାୟିକା ସେ। ଘରର ଅନେକ ରେସ୍ପନ୍ସିବିଲିଟି ଅଛି। ଶାଶୁଘର କଥା ସହ ନିଜ ଘର ଲୋକଙ୍କ କଥା ହିଁ ବୁଝନ୍ତି, କିନ୍ତୁ ଏଥିପାଇଁ କେବେ ବି କରିନାହାନ୍ତି କମ୍ପ୍ଲେନ୍। ଘର ଲୋକଙ୍କ କଥା ବୁଝିବାକୁ ତାଙ୍କୁ ଭଲ ଲାଗେ। ଝିଅରୁ ବୋହୂ ହେବା ଜର୍ଣ୍ଣି କେମିତି ରହିଛି?
ଏଇଟା ତ ବହୁତ ସ୍ପିଡ଼ ସ୍ପିଡ଼ ଥିଲା। ଫର୍ଷ୍ଟ ଥିଙ୍ଗ ମାନେ ମୋତେ ମୋ ଶ୍ୱଶୁର ଘରେ ଯେଉଁମାନେ ବି ଅଛନ୍ତି, ରାଜ ରାଜେନ୍ଦ୍ର ବଳିୟାର ସିଂ, ତାଙ୍କ ସହିତ ଟିକେ କମ୍ପ୍ଲେନ୍ ଅଛି। ମୋ ବାହାଘର ବହୁତ ଧୁମଧାମରେ ହେଲାନି, ଜୋର ଜବରଦସ୍ତି ବାହାଘର ହେଇଗଲା ଆଉ ବହୁତ ସ୍ପିଡ଼ରେ ହେଇଗଲା। ଝିଅରୁ ବୋହୂ ହେବା ଜର୍ଣ୍ଣି ମୋର ବହୁତ ସ୍ପିଡ଼ରେ ହେଇଗଲା, ବଟ୍ ରେସ୍ପନ୍ସିବିଲିଟି ବି ବହୁତ ଆସିଲା। ଝିଅ ହେବା ଟାଇମ୍ରେ ମୋ ଫ୍ୟାମିଲିରେ ସିର୍ଫ ମୋ ବଡ଼ ମା ଥିଲେ, ମୋ ଭଉଣୀ ଥିଲା, ତ ମୁଁ ତା ସହିତ ହିଁ, ସେମାନଙ୍କ ସହିତ ହିଁ ସବୁ ଜିନିଷ କମ୍ଫର୍ଟେବଲି ସବୁ ସେୟାର କରୁଥିଲି। ଲାଇଫ୍ ବହୁତ ହ୍ୟାପନିଂ ହ୍ୟାପନିଂ ଚାଲିଥିଲା। ବୋହୂ ହେଲା ପରେ ଘର କାମ, ତା ସହିତ ଝଗଡ଼ା ଲଢ଼େଇ, ତାପରେ ସ୍ୱାମୀକୁ ସମ୍ଭାଳ, ତାପରେ ମୋ ନାନୀକୁ ବି ସମ୍ଭାଳିବି, ତାପରେ ବଡ଼ ମାଆଙ୍କ ଦେହ ଭଲ ନାହିଁ, ତାଙ୍କୁ ବି ଦେଖିବି, ବହୁତ ସାରା ରେସ୍ପନ୍ସିବିଲିଟି। ଏନ୍ଜୟମେଣ୍ଟ ଯାହା ହେଲା ଅନ୍ ସ୍କ୍ରିନ୍ ନୁହଁ, ଅଫ୍ ସ୍କ୍ରିନ୍ ଯାହା ଏନ୍ଜୟମେଣ୍ଟ ଆମେ କରୁ। ଅନ୍ ସ୍କ୍ରିନ୍ରେ ତ ନେଗେଟିଭ୍ ପଜିଟିଭ୍ ଝଗଡ଼ା ଲଢ଼େଇ ସବୁ ହୁଏ। ଅଫ୍ ସ୍କ୍ରିନ୍ ଆମେ ସମସ୍ତେ ବସିକି ଗୋଟେ ଟିମ୍ ବନେଇକି, ଆମ ଝିଅମାନଙ୍କର ସମସ୍ତଙ୍କ ଗୋଟେ ଟିମ୍ ଅଲଗା, ପୁଅମାନଙ୍କର ଟିମ୍ ଅଲଗା। ଆଉ ଆମ ଝିଅମାନଙ୍କ ଟିମ୍ରେ ଅଛନ୍ତି ଆମର ଜ୍ୟୋତିକା ମା, ସେ ଟିମ୍ ଲିଡ଼୍ କରନ୍ତି, ଆଉ ପୁଅମାନଙ୍କ ଟିମ୍ ଲିଡ଼୍ କରନ୍ତି ଆମ ଆର୍ ଆର୍ ସାର୍। ବାସ୍ ଚାଲେ ୱାର୍।
ଝିଅ ଆମର ନୂଆ ବୋହୂରେ ପ୍ରଥମେ ପୂଜା ଝିଅ ଥିଲେ, ସିମ୍ପଲ୍ ଗେଟଅପ୍ ଥିଲା, ସଲୱାର ସୁଟ୍ରେ ନଜର ଆସୁଥିଲେ। କିନ୍ତୁ ଏବେ ବଦଳି ଯାଇଛି ରୂପ। ଏବେ ମୁଣ୍ଡରେ ଓଢ଼ଣା ଦେଇ ରହିବାକୁ ପଡ଼ୁଛି।
ଷ୍ଟାର୍ଟିଂରେ ମାନେ ଲାଇକ୍ କି ଯେତେବେଳେ ନୂଆ ନୂଆ ହେଲା ତ ଅଭ୍ୟାସ ନେଇ ଏତେ ସାରା ଜୁଏଲାରିଜ୍ ଅଲୱେଜ୍ ପିନ୍ଧିକି ରହିବା ପାଇଁ, ତ ଟିକେ ଇରିଟେଟିଂ, ଇଚିଂ ବଗେରା ହେଉଥିଲା। ବଟ୍ ଏବେ ହ୍ୟାବିଚୁଏଟ୍ ମାନେ ଲାଗୁଛି ମଜା ଆସୁଛି। ଆଉ ସବୁଠୁ ଭଲ ଜିନିଷ ନୂଆ ନୂଆ ଡ୍ରେସ୍, ନୂଆ ନୂଆ ଅର୍ଣ୍ଣାମେଣ୍ଟସ୍, ବହୁତ ସାରା ସେଲ୍ଫି।
ସୁଟିଂ ସେଟ୍ରେ ବହୁତ ସମୟ ରହିବାକୁ ପଡ଼ୁଥିବ। ମେଗା ଧାରାବାହିକର ମୁଖ୍ୟ ନାୟିକାମାନେ ସବୁ ସିନ୍ରେ ପୂଜାଙ୍କୁ ହିଁ ରହିବାକୁ ପଡ଼ୁଥିବ। ସୁଟିଂ ସେଟ୍ରେ ଅଭିନୟ ନ କଲାବେଳେ କ'ଣ କରିବାକୁ ଭଲ ପାଆନ୍ତି ଆଉ କାହା ସହ ବେଶୀ ଭଲ ବଣ୍ଡିଂ?
ମୋ ନାନୀ ସହିତ ଜମେ, ଫର୍ଷ୍ଟ ପ୍ରାୟୋରିଟିରେ ସିଏ, ଆଉ ଅକ୍ଷୟ। ମୋ ନାନୀ ମିନ୍ସ ଅର୍ଚ୍ଚନା କ୍ୟାରେକ୍ଟର ମାମା, ଆଉ ଅକ୍ଷୟ ମାନେ ମୋ ଭାବି ଜିଜୁ, ମୋ ଜିଜୁ ହେଇନାହାନ୍ତି, ହେବେ। ଅକ୍ଷୟ, ସ୍ମୃତି, ତାଙ୍କୁ ସମସ୍ତେ ଜାଣି, ସେମାନେ ଦୁଇଜଣଙ୍କ ସହିତ ବହୁତ ପଟେ। ଫର୍ଷ୍ଟ ନାନୀ, ତାପରେ ଜିଜୁ, ଆଉ ଅଲରେଡ଼ି ଆଶୁ କ୍ୟାରେକ୍ଟର ଥିଲେ ତାଙ୍କ ସହିତ, ଆଉ ଏବେ ଯାହା ଆଶୁ କ୍ୟାରେକ୍ଟର ଅଛନ୍ତି ତାଙ୍କ ସହିତ ବହୁତ ଭଲ ପଟେ ମୋର। ଆଉ ଜ୍ୟୋତିକା ମା ମାନେ ବିଦୁସ୍ମିତା ଅପା, ତାଙ୍କ ସହିତ ବି ଭଲ ପଟେ। ଇନଫ୍ୟାକ୍ଟ ସମସ୍ତଙ୍କ ସହିତ ଭଲ ପଟେ, କାହା ସହିତ ଖରାପ ହୁଏନି।